ନମସ୍କାର ସାଙ୍ଗମାନେ, ଏହି ଘଟଣାଟି ସେହି ସମୟର, ଯେଉଁ ସମୟରେ ମୁଁ ଗୋଟିଏ ବଡ଼ ଜଙ୍ଗଲରେ ରହି ରାତ୍ରି ସମୟରେ ସେଇ ଜଙ୍ଗଲଟିକୁ ଜଗାରଖା କାମ କରୁଥାଏ। ସେଇ ଜଙ୍ଗଲଟି ଏତେ ବଡ଼ ହୋଇଥିବାରୁ ସାଧାରଣ ଲୋକମାନଙ୍କ ପାଇଁ ସେ ଜଙ୍ଗଲ ଭିତରକୁ ଯିବା ପାଇଁ ବାରଣ କରାଯାଇଥାଏ। ସେଇ ଜଙ୍ଗଲ ପାଖରେ ଥିବା ଗାଁ ଲୋକମାନେ ସେଇ ଜଙ୍ଗଲକୁ ନେଇ ବିଭିନ୍ନ ପ୍ରକାର ରହସ୍ୟମୟ କଥାବାର୍ତ୍ତା ମଧ୍ୟ କହିଥାନ୍ତି। ସେଇ ଜଙ୍ଗଲ ଭିତରେ ମୋର ଡ୍ୟୁଟି କରିବାର ପ୍ରାୟ 2-3 ବର୍ଷ ହେଇସାରିଥାଏ, କିନ୍ତୁ ମୋ ସହିତ କୌଣସି ଭୟାନକ ଘଟଣା କି ମୁଁ ଆଖି ଆଗରେ କୌଣସି ଭୟାନକ ଦୃଶ୍ୟ କେବେ ବି ସେ ଜଙ୍ଗଲ ଭିତରେ ଦେଖିନଥାଏ। ସେଇ ଜଙ୍ଗଲଟି ଏତେ ଭୟାନକ ଯେ ମୁଁ 2-3 ବର୍ଷ କାମ କରିବା ପରେ ବି ସେ ଜଙ୍ଗଲ ଭିତରକୁ ମୁଁ କେବେ ବି ଜୀବନରେ ଯାଇନଥାଏ। ଆଉ ସେ ଜଙ୍ଗଲ ଭିତରକୁ ଯିଏ ନା କେବେ ବି ଯାଇଛି, ତା ସହିତ କିଛି ନା କିଛି ଭୟାନକ ଘଟଣା ଘଟିଛି। ଆଉ ଏହିସବୁ ଘଟଣା ସେଇ ଜଙ୍ଗଲ ପାଖରେ ଥିବା ଗାଁ ଲୋକଙ୍କ ଠାରୁ ଶୁଣିଥାଏ, କିନ୍ତୁ ମୋ ସହିତ ଏହିପରି ଏକ ଭୟଙ୍କର ଘଟଣା ଘଟିଯିବ ସେଇ ଜଙ୍ଗଲ ଭିତରେ, ମୁଁ କେବେ ବି ଜୀବନରେ ବିଶ୍ୱାସ କରିନଥାଏ। ସେଇ ଜଙ୍ଗଲଟିକୁ ରାତ୍ରି ସମୟରେ ଜଗାରଖା କରିବା ପାଇଁ ଆମକୁ ଗୋଟିଏ ଛୋଟିଆ ରୁମ୍ଟିଏ ଦିଆହେଇଥାଏ। ମୁଁ ରାତ୍ରି ସମୟରେ ଡ୍ୟୁଟି କରୁଥାଏ, ଆଉ ଗୋଟିଏ ପିଲା ଦିନ ସମୟରେ ଡ୍ୟୁଟି କରୁଥାଏ। ମୁଁ ସେଦିନ ଘରୁ ଆଣିଥିବା ଖାଇବା ଟେବୁଲ ଉପରେ ବସି ଖାଇବାକୁ ଯାଉଥାଏ। ଘରୁ ବାହାରୁ ଜଙ୍ଗଲ ଭିତରେ କିଛି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଶବ୍ଦ ଭଳି ମୋତେ ଜୋର ଆବାଜ ହେଲା। ତ ମୁଁ ସେଇ ଶବ୍ଦ ଶୁଣିବା ମାତ୍ରେ ହିଁ ମୋ ଖାଇବା ନ ଖାଇ ମୋ ପାଖରେ ଥିବା ଟର୍ଚ୍ଚଟି ଧରି ମୁଁ ସେଇ ଶବ୍ଦ ଆଡ଼କୁ ଦୌଡ଼ିବାକୁ ଲାଗିଲି। ମୁଁ ସେଇ ଜଙ୍ଗଲ ଭିତରକୁ କିଛି ବାଟ ଆଗକୁ ଯିବା ମାତ୍ରେ ହିଁ କିଛି ବାଟ ଦୂରରୁ ମୋତେ ଗୋଟିଏ ଲାଲି ଲାଇଟ୍ ଦେଖାଗଲା। ମୋ ସାଙ୍ଗରେ ଧରିଥିବା ଟର୍ଚ୍ଚଟି ଚାରିଆଡ଼େ ବୁଲାଇ ଲାଲି ଲାଇଟ୍ ଦେଖାଯାଉଥିବା ଜାଗାରେ ମୁଁ ଯାଇ ପହଞ୍ଚିଗଲି। ତାପରେ ମୁଁ ସେହି ଜାଗାରେ ପହଞ୍ଚି ଦେଖିଲି, କୌଣସି ଗାଡ଼ିର ଆକ୍ସିଡେଣ୍ଟ ମଧ୍ୟ ନଥିଲା ଆଉ କୌଣସି ନାଲି ବତିର କିଛି ଚିହ୍ନବର୍ଣ୍ଣ ବି ନଥିଲା। ମୁଁ ସେଇଠାରେ ଛିଡ଼ା ହେଇଥିବା ଜାଗାରେ ମୋ ଠାରୁ କିଛି ବାଟ ଦୂରରେ ସେ ଜଙ୍ଗଲ ଭିତରେ କୌଣସି ହିଂସ୍ର ଜନ୍ତୁର ଚିତ୍କାର ଶୁଭାଗଲା। ସେ ଭୟାନକ ପଶୁଟିର ଚିତ୍କାର ଶୁଣି ମୋ ସେଫ୍ଟି ପାଇଁ ଦିଆଯାଇଥିବା ବନ୍ଧୁକଟି ମୁଁ ଅଣ୍ଟାରୁ କାଢ଼ିଲି ଆଉ ହାତରେ ସଙ୍ଗେ ସଙ୍ଗେ ଧରିବାକୁ ଲାଗିଲି। ଆଉ ମୋ ପାଖରେ ଥିବା କ୍ୟାମେରାଟି ମଧ୍ୟ ଅନ୍ କରି ସେ ଜଙ୍ଗଲ ଭିତର ଦୃଶ୍ୟକୁ ରେକର୍ଡ଼ କରିବାରେ ଲାଗିଲି, କାରଣ ମୋ ସହିତ ଯାହା ବି ଭୟାନକ ଘଟଣା ଘଟିଯିବ, ସେଇ କ୍ୟାମେରା ମାଧ୍ୟମରେ ମୁଁ ଆମ ବଡ଼ ଅଫିସରଙ୍କୁ ଦେଖାଇ ପାରିବି। ତ ସେ କ୍ୟାମେରାର ରେକର୍ଡ଼ିଂ ଦୃଶ୍ୟ ଦେଖି ମୋ ପାଦ ତଳେ ମୁଣ୍ଡ ଯାଇ ପୁରା ଗୋଟା ପଣି ଥରିବାକୁ ଲାଗିଲା, କାରଣ ସେ କ୍ୟାମେରା ଭିତରେ ଗୋଟିଏ କଳା ଛାଇ ଚାଲୁଥିବାର ଦେଖାଯାଉଥିଲା। ମୋତେ ଭୟ ଲାଗୁଥିଲେ ମଧ୍ୟ ମୁଁ ମନରେ ସାହସ ଜୁଟେଇ ସେ କଳା ପରଛାଇଟିକୁ କ୍ୟାମେରାରେ ରେକର୍ଡ଼ିଂ କରିବା ଲାଗିଥାଏ। ହଠାତ୍ ଠିକ୍ ସେତିକି ବେଳେ ମୋ ପଛରୁ କାନ୍ଧ ଉପରେ କେହି ଜଣେ ହାତ ରଖିବାର ଅନୁମାନ ହେଲା। ମୁଁ ଯେତେବେଳେ ପଛକୁ ବୁଲି ସଙ୍ଗେ ସଙ୍ଗେ ଦେଖିଲି, ତ ପଛପଟେ ଗୋଟିଏ ଲୋକ ଛିଡ଼ା ହେଇଥିଲା ଆଉ ସେ ଭୟରେ ଥରି ଥରି କହୁଥିଲା, "ଭାଇ, ସେ ମୋତେ ବଞ୍ଚେଇ ଦିଅ, ସିଏ ନହେଲେ ମୋତେ ମାରିଦେବ।" ସେ ଲୋକଟି ମୋତେ ଏତିକି କହିସାରି ସେ ଜଙ୍ଗଲ ଭିତରେ ଥିବା ଅନ୍ଧାରି ଆଡ଼କୁ ମୋତେ ହାତ ବଢ଼ାଇ ଦେଖିବାକୁ ଲାଗିଲା। କିନ୍ତୁ ସେହି ଲୋକଟି ଯେଉଁ ଆଡ଼କୁ ହାତ ବଢ଼ାଇ ମୋତେ ଦେଖିବାକୁ ଲାଗିଲା, ମୁଁ ସିଆଡ଼େ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ପକାଇ କ୍ୟାମେରା ରେକର୍ଡ଼ିଂ କରିବାକୁ ଲାଗିଲି, କିନ୍ତୁ ସେଇଆଡ଼େ ମୋତେ କିଛି ବି ଦେଖାଯାଉନଥିଲା। ତାପରେ ମୁଁ କିଛି ସମୟ ଯେତେବେଳେ କ୍ୟାମେରା ବୁଲାଇ ସେ ଲୋକ ଆଡ଼କୁ ଦେଖିବାକୁ ଲାଗିଲି, ଆଉ ସେ ଲୋକଟିର ମୁହଁଟି ଗୋଟେ ଶିଆଳ ପରି ଦେଖାଯାଉଥିଲା ଆଉ ତା ଦେହ ସାରା ବଡ଼ ବଡ଼ ବାଳ ଉଠି ସାରିଥିଲା। ତାପରେ ସେ ଲୋକଟି ଗୋଟେ ଶିଆଳରେ ପରିଣତ ହେବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ଏହିସବୁ ଦୃଶ୍ୟ ଦେଖି ମୁଁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଗୋଟେ ମୁହୂର୍ତ୍ତ ବି ଛିଡ଼ା ନ ହୋଇ ମୋ ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲି। ଆମ ରୁମ୍ ପାଖରେ ପହଞ୍ଚି ରୁମ୍ ଭିତରେ ପଶିଗଲି ଆଉ କବାଟ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ତା ପରଦିନ ସକାଳ ପାହିବାରୁ ମୁଁ ଘରକୁ ଚାଲି ଆସିଥିଲି ଆଉ ଡ୍ୟୁଟି ମଧ୍ୟ ଛାଡ଼ି ଦେଇଥିଲି। ସାଙ୍ଗମାନେ, ମୋ ସହିତ ସେଦିନ ଏଇଭଳି ଜଙ୍ଗଲରେ ଭୟାନକ ଘଟଣା ଘଟିଯାଇଥିଲା। ସାଙ୍ଗମାନେ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନେ ମଧ୍ୟ ଭିଡ଼ିଓଟି ସେୟାର କରିବେ। ନମସ୍କାର।